ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି ଏଇ ଟାଇପ୍ରେ, ଯାହାକି ଆମର ଦେଖିବେ କୌଣସି ଏମିତି ଆମର କଭର୍ ଗୁଡ଼ିକ, ତା'ର ଢକ୍କନ ଗୁଡ଼ିକ ତାର ଉପରେ ଦେଖନ୍ତୁ ଏଇ ଟାଇପ୍ରେ ଯାହାକି ତ କେପ୍ ଟାଇପ୍ରେ ଥାଏ। ତ ତାକୁ ଯଦି କି ତା'ର ଢିଲା ରହିଯାଉଛି, ତାହେଲେ କି ଖସିଯାଏ, ତ ଠିକ୍ସେ ଆମେ ତାକୁ ଢଙ୍କେଇ ପାରିନଥାଉ, କାହିଁକିନା ସେଠି ଗରମ ହେଇଯାଏ ଜିନିଷଟି। ତ ଆମେ ତା'ର ଢକ୍କନଟି ଠିକ୍ସେ ଲାଗିଥିଲା ଆମେ ତାକୁ ହାତରେ ଧରିକି ଉଠେଇ ପାରୁ। ଯଦି କି ତାର ଢିଲା ରହୁଛି, ତାହେଲେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ କିଛି ଗୋଟେ ଚାମଚକୁ ନେଇଯିବା ପତଲାସା। ତ ତାପରେ କି ଏଇ ଟାଇପ୍ରେ ଆମେ ତାକୁ ପୁରାପୁରି ମୋଡ଼ି ନେବା। ଯଦି କି ଢିଲା ରହୁଥିବ, ସେ ବହୁତ ବଢ଼ିଆ ସେ ଆପଣଙ୍କର ଟାଇଟ୍ ହେଇଯିବ। ଆମର ଆଉ ଅନ୍ୟ କିଛି ବି ଟାଇଟ୍ କରିବା ପାଇଁ ପଡ଼ିବନି। ତ ସିଏରେ ହିଁ ବହୁତ ବଢ଼ିଆ ସେ ପୁରା ଟାଇଟ୍ ହେଇଗଲା। ତାପରେ କି ଉପର ପାଖରେ ଯାହାକି ପୁରା ଢିଲା ରହୁଥିଲା, ଖସିଗଲା ଟାଇପ୍ରେ ଜଣା ହେଉଥିଲା, ତ ବିଲକୁଲ ହିଁ ହେବ ନାହିଁ। ତ ଏଇ ଟାଇପ୍ରେ ଆମେ ତାକୁ ତ ଟାଇଟ୍ କରିକି ୟୁଜ୍ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି କ'ଣ ଦେଖନ୍ତୁ। ତ ଏଇ ଟାଇପ୍ର ଆମର ଦିଆସିଲି। ତ ଦିଆସିଲି ଖୋଳଟି ଯେତେବେଳେ ବି ସରିଯାଏ, ତ ଆମେ ତାକୁ କ'ଣ କରୁନା, କିଛି ସୁନ୍ଦର କାମରେ ଲଗାଇବା। ଏଇ ଟାଇପ୍ରେ ଆମେ ତାକୁ କାଟି ନେଲା ପରେ ମଝିରେ ଗୋଟେ ଡବଲ୍ ଟେପ୍କୁ ଦେଇକି ଆମର କଟରଟିକୁ ଲଗେଇ ନେବା। ଦେଖନ୍ତୁ, ଏଇ ସାଇଡ଼୍ରେ ଟିକେ ଏଇ ଟାଇପ୍ରେ ପୁରା ଛୋଟରେ କାଟି ନେଇଥିବା। ତାପରେ କି ଆମେ ଯେତେବେଳେ କି କଟର କରିଥାଉ, ତ ଏମିତି ପେନସିଲ୍ରେ ଦେଖିବେ କି କଟର କରିଥାଉ ପିଲାମାନେ, ତ ଏଠି ସେଠି ସେଗୁଡ଼ିକ ତ କଟର ଗୁଡ଼ିକ ସବୁ ପକାଇଥାନ୍ତି ତା'ର ପେନସିଲ୍ରେ ସବୁ ଯାହା ବି ଅଳିଆ, ତ ବ୍ୟାଗ୍ରେ ଯେତେବେଳେ କି ଏମିତି ପକାଇ ଦେଇଥାନ୍ତି। ତ ଏମିତି ଗୋଟେ ନର୍ମାଲରେ ବି ଆପଣ ତ ବନେଇ ପାରିବେ, ଯାହାକି ଘରେ ପିଲାମାନେ ଏଠି ସେଠି ଯେତେବେଳେ ବି ପକାଉଥିବେ, ତ ତାକୁ ଏଇ ଟାଇପ୍ରେ ଟ୍ରାଏ କରିକି ସେମାନେ ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି ଏଇ ଟାଇପ୍ରେ ଦେଖନ୍ତୁ, ଆମର ଭାଙ୍ଗି ଯାଇଥିବା ଯେତେବେଳେ ବି କ୍ଲିପ୍ ଗୁଡ଼ିକ, ତ ଏମିତିରେ ଦେଖନ୍ତୁ ପୁରା ଆମର ନଷ୍ଟ ହେଇଯାଇ, ଯାହାକି ପୁରା ଆମେ ତାକୁ ଆଉ ଜମା ୟୁଜ୍ କରିପାରିନଥାଉ। ତ ଆମେ ତାକୁ କିଛି କାମରେ ଲଗେଇବା। ଦେଖନ୍ତୁ, ଏଇଠି ଆମର କ୍ଲିପ୍ଟି ପୁରା ଦୁଇ ସାଇଡ଼୍ରେ ଏମିତି ପୁରାପୁରି ଭାଙ୍ଗି ଯାଇଛି। ତ ଆମେ ତାକୁ ଦେଖନ୍ତୁ ଗୋଟେ ଜାଗାରେ କି ଆପଣଙ୍କର ଏମିତି ଡବଲ୍ ଟେପ୍କୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଆମେ କ'ଣ କରିବା ନା, ତ ଏମିତିରେ କି ଆମର ଡବଲ୍ ଟେପ୍କୁ ଲଗେଇ ନେଇ ସାରିଲା ପରେ ଆମେ ଦେଖନ୍ତୁ ଯେଉଁଠିକି ତା'ର ଏମିତି ଆଙ୍କୁଡ଼ା ଟାଇପ୍ର ରହିଛି, ତ ସେଇଠି ଏମିତି ତାକୁ ଲଗେଇ ନେବେ। ତ ସେ ରହିଗଲା। ତାପରେ ଦେଖନ୍ତୁ, ଏମିତି କୌଣସି ଏମିତି ଆପଣଙ୍କର ଯେକୌଣସି ବି ସାଇଡ଼୍ରେ ଏମିତି କବର୍ଡ଼ରେ ହେଉ କି ଆମର କାନ୍ଥରେ ହେଉ, ତ ଲଗେଇବାର ଅଛି। ତ ଛୋଟ ଛୋଟ ଏମିତି ହାଲକା ବାଲା ଜିନିଷ, ତ ଏମିତି ଦେଖନ୍ତୁ ଗୋଟେ ଏମିତି ଫ୍ଲାୱାର୍ସ ଯାହା ସବୁ ଘରକୁ ସଜେଇଥାଉ, ତ ସେଇ ଟାଇପ୍ରେ ଏମିତି ରଖିନେବା, ଯାହାକି ବିଲକୁଲ ହିଁ ଜଣାପଡ଼ିବନି। ତ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଆମର ଏମିତି ଯାହାକି କ୍ଲିପ୍ଟିରେ ଏମିତି ଆଙ୍କୁଡ଼ା ଟାଇପ୍ରେ ଯାହାକି ରହିଛି ଲାଇନ୍ ସେ, ତ ସେଇଥିରେ କି ତ ଆପଣଙ୍କର ଲଗେଇ ପାରିବେ ଏମିତି ଫ୍ଲାୱାର୍ସକୁ ସବୁ। ତ ଏଠି ମୁଁ ତିନୋଟି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି। ତ ସେମିତିରେ କି ତଳ ପାଖରେ କି ଆମର ରହିଯାଇଛି ତା'ର କ୍ଲିପ୍ଟି, ତ ସିଏ ବି ଗୋଟେ ଡିଜାଇନରେ ଜଣା ପଡ଼ିଯାଉଛି ଯେ କି ତଳ ପାଖରେ ଗୋଟେ ଫ୍ଲାୱାର ଟାଇପ୍ରେ। ତ ଏମିତିରେ କି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏମିତି କାନ୍ଥରେ ଲଗେଇ ନେବେ କି କିଛି କବର୍ଡ଼ କି କିଛି ସାଇଡ଼୍ରେ ଏମିତିକି ଲଗେଇ ନେବେ, ବିଲକୁଲ ହିଁ ଜଣାପଡ଼ିବନି, ବହୁତ ବଢ଼ିଆ ସେ ବଢ଼ିଆ ଲାଗିବ। ଆଉ ଆପଣଙ୍କର ଏମିତି ଡବଲ୍ ଟେପ୍କୁ ତ ପୁରା ଷ୍ଟ୍ରଙ୍ଗ ବାଲା, ଯେମିତିକି ପୁରା ଜମା ଖସିବନି, ତ ସେଇ ଟାଇପ୍ର ଆପଣ ଚାହିଁଲେ ତା'ର ଗ୍ଲୁ ଗନ୍କୁ ବି ଦେଇକି ଲଗେଇକି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ ଏଠି, ଯେତେବେଳେ କି ଟମାଟୋ କେଚପ୍ ଗୁଡ଼ିକ ଆମେ କ'ଣ କରୁନା, ତା'ର ଏଇ ଟାଇପ୍ରେ ଥାଏ, ତ କେପ୍ଟି ଯେତେବେଳେ କି ତା'ର ଢକ୍କନଟି ଏମିତି ଖସି ଯାଇଥାଏ, ତ ଆମେ ତାକୁ କ'ଣ କରୁନା, ଦେଖିବେ ଯଦି କି ଫାଟି ଯାଇଥାଏ କି ଲାଗୁନଥାଏ, ଆମେ ଏଇ ଟାଇପ୍ରେ ଫଏଲ୍ ପେପର୍କୁ ନେଇଯିବା। ତା'ର ପୁରା ସୁନ୍ଦର ଯେମିତିକି ପୁରା କେପ୍ ଟାଇପ୍ରେ ଆମର ତା'ର ଥାଏ, ତ ବିଲକୁଲ ସେମିତି ହେଇଯିବ ଆଉ ଜମା ବି ଏୟାର ବି ପଶିବନି। ତାକୁ ସାଇଜ୍ କରିକି ଭଲ ଭାବରେ ତାକୁ ସେଟ୍ କରିକି ସେମିତିକି ଲଗେଇକି ରଖିନେବା। ତାପରେ ଦେଖିବେ ଯେ ତ ଏଇ ଟାଇପ୍ରେ କେପ୍ ଟାଇପ୍ରେ ଏମିତି ଲଗେଇ ନେବେ, ସେ ପୁରା ସୁନ୍ଦର ଭାବରେ ଆମର ରହିବ। ତାପରେ କ'ଣ କରିବା ନା, ଆମେ ତାକୁ ଟିକେ ଭଲସେ ସାଇଜ୍ କରିକି କାଟି ନେବା, ଯାହାକି ପୁରା ତା'ର ପୁରା ଠିକ୍ ମାପରେ ରହିଯିବ। ଯଦିକି ଆମର ତା'ର ଢକ୍କନଟି ଫାଟି ଯାଇଛି କି ଏମିତିରେ କି ହଜିଯାଇଛି, ତା'ର କେପ୍ଟି ଆମେ ଲଗେଇ ନଥାଉ, ଏମିତିରେ କି ରହିଲେ ନଷ୍ଟ ହେଇଯାଏ। ତ ଏମିତି ଦେଖନ୍ତୁ ପୁରା ଟାଇଟ୍ କରିକି ତାକୁ ଆମେ ରଖିନେବା, ସେ ବଢ଼ିଆ ଭାବରେ ଆମର ତ ଜମା ବି ନଷ୍ଟ ହେବନି। ଦେଖନ୍ତୁ କେତେ ସୁନ୍ଦର ସେ ରହିଗଲା। ତ ଏମିତିରେ କି ଆମର ଦେଖନ୍ତୁ ଏଇ ଟାଇପ୍ର ସସ୍ ବୋଟଲରେ ତାକୁ କେପ୍ଟି କେପ୍ ଭାବରେ ଏମିତିକି ଆମେ ଲଗେଇଥାଉ, ତ ସେଇ ଟାଇପ୍ରେ ହିଁ ଲଗେଇକି ରଖିପାରିବେ। ଆପଣଙ୍କର ଅନ୍ୟ କୌଣସି ବୋଟଲରେ ବି ତ ସେଇ ଟାଇପ୍ରେ ଦେଇକି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ ଏଠି ଆମର।
ତ ଏଇ ଟାଇପ୍ରେ ଆମର କାଗଜରେ ଆମେ କ'ଣ କରିବା ନା, ଗୋଟେ ଏମିତି ନର୍ମାଲ୍ କାଗଜକୁ ନେଇଯିବା। ତାପରେ ଏମିତି ଡବଲ୍ ଟେପ୍କୁ ଆମେ ଦେଇଦେବା। ତ ଟିକେ ଏଇ ଟାଇପ୍ରେ ଡବଲ୍ ଟେପ୍କୁ ଏମିତି ଦେଇକି ଭଲସେ ଦେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା,
ତ ଏଠି ଦେଖନ୍ତୁ, କାଗଜରେ ଏମିତି ଡବଲ୍ ଟେପ୍କୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା, ଯାହାକି ଆମର କପଡ଼ା ଶୁଖେଇବା କ୍ଲିପ୍, ତ ସେଇଥିରେ କି ଆମେ ତାକୁ ଲଗେଇ ନେବା। ତ ଦେଖନ୍ତୁ, ଏ କାଗଜ ଉପରେ ଆମର ସେମିତି କ୍ଲିପ୍ଟିକୁ ଲଗେଇ ନେଲେ, ତାର ଯେଉଁ ଟାଇପ୍ରେ ମୁଁ ଲଗାଉଛି ତ ସେମିତିରେ କି ରଖିନେବା। ଆକୁ ଆମେ କ'ଣ କାମରେ ଲଗେଇବା ଦେଖନ୍ତୁ। ତ ସେ ପୁରା ବହୁତ ବଢ଼ିଆ ଭାବରେ ଆମର ସେ ସେଟ୍ ହେଇକି ରହିଗଲା। ତ ତାପରେ ଆମର ଆକୁ କ'ଣ କରିବାର ଅଛି ଦେଖନ୍ତୁ, ଆପଣଙ୍କର କିଚେନ୍ରେ ବ୍ୟବହାର ଅଛି, ଯାହାକି ଆମେ କିଚେନ୍ରେ ଯେତେବେଳେ ବି ରୋଷେଇ ବନେଇଥାଉ, ତାର ଏମିତି ଦେଖନ୍ତୁ, ଯେତେବେଳେ ବି ଚଟୁ ଗୁଡ଼ିକ ଆମେ ତ ଚମଚ ଚଟୁ ଯାହା ବି ଏମିତି ଆପଣଙ୍କର ରୋଷେଇ କରିଥାନ୍ତି, ତ ଟିକେ ଆମେ ତଳେ ଏମିତି ରଖିଲେ କ'ଣ ହୁଏ ନା, ସ୍ଲାବ୍ ଗୁଡ଼ିକ ଆମର ତେଲିଆ ଟାଇପ୍ରେ ଯାହା ବି ଆମେ ରୋଷେଇ କରିଥାଉ ସବୁ ତଳେ ଲାଗିଯାଇଥାଏ। ତ ଏଇ ଟାଇପ୍ରେ ଆମେ ତାକୁ ଗୋଟେ କାଗଜରେ କି ଏମିତି ଯେତେବେଳେ ବି ଏମିତି ଆମର କିଚେନ୍ରେ ଆମେ ରୋଷେଇ କରୁଛୁ, ତାପରେ କି ଆମର ଏଇ ଟାଇପ୍ରେ ଆମେ ତାକୁ ଷ୍ଟାଣ୍ଡ ଟାଇପ୍ରେ ରଖିପାରିବା। ଯାହା ବି ଆପଣଙ୍କର ସେ କାଗଜରେ ହିଁ ଲାଗିକି ରହିଯିବ, ଜମା ବି ତଳ ଗୁଡ଼ିକ ନଷ୍ଟ ହେବନି, ମାନେ କି ତେଲିଆ ଟାଇପ୍ରେ ପୁରା ଖରାପ ହେଇଯାଇଥାଏ। ତ ତାକୁ ପୁଣି ଡବଲ୍ ଆମେ ସଫା କରିବା ପାଇଁ ପଡ଼ିଥାଉ। ପୁଣି ଯେତେବେଳେ ବି ଆମେ କିଚେନ୍ଟି ରୋଷେଇ ସବୁ ସରିଲା ପରେ ଆମେ କ୍ଲିନ୍ କରିଥାଉ। କିନ୍ତୁ ଏମିତିରେ କି ରୋଷେଇ କରିବା ଟାଇମ୍ରେ ତ ଏଇ ଟାଇପ୍ରେ ଷ୍ଟାଣ୍ଡ ଟାଇପ୍ରେ ଆକୁ ବନେଇକି ରଖିନେବେ, ତ ସେଇ ଟାଇପ୍ରେ ହିଁ ଆକୁ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଅଦା ଗୁଡ଼ିକ ଆମେ ଯେତେବେଳେ ବି ତ ଗ୍ରେଟ୍ କରିଥାଉ, ଦେଖିବେ କି ଗ୍ରେଟରରେ ବହୁତ ସାରା ଏମିତି ଲାଗିଥାଏ। ତ ଏମିତି ଗୋଟେ ଜରିକୁ ଦେଇଦେବା। ଜରିକୁ ଦେଇ ସାରିଲା ପରେ ବହୁତ ବଢ଼ିଆ ଭାବରେ ଆମର ଅଦା ଗୁଡ଼ିକ ଗ୍ରେଟ୍ ହେଇପାରିବ। ଯେମିତିକି ଆମର ଗ୍ରେଟରରେ ଜମା ବି ଚାରିପଟେ ଲାଗିଯାଇଥାଏ, ପଛ ସାଇଡ଼୍ରେ ତ ସାମ୍ନାରେ ଏମିତି ଲାଗିଥାଏ, ତ ଲାଗିବନି ଆଉ ଆମର ଅଦା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଗ୍ରେଟ୍ ହେଇଯିବ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ପେଷ୍ଟ ଟାଇପ୍ରେ ବନିଯିବ। ତ ଏଇ ଟାଇପ୍ରେ ଆମେ ତାକୁ ପଲିଥିନ୍ଟିକୁ ଲଗେଇ ନେଇକି ତାକୁ ଏମିତି ପୁରା ଗ୍ରେଟର କରିନେବା, ପୁରା କୋରି ନେବା। ଦେଖିବେ ଏତେ ସୁନ୍ଦର ସେ ପୁରା ବହୁତ ବଢ଼ିଆ ଭାବରେ ସେ ଅଦା ଗୁଡ଼ିକ ଦେଖନ୍ତୁ ପୁରା ପେଷ୍ଟ ଟାଇପ୍ରେ ବନିଗଲା। ଆଉ ଆମର ଗ୍ରେଟରଟି ଜମା ବି ଖରାପ ହୋଇନି, ଯେମିତିକି ବହୁତ ସାରା ଲାଗିଯାଇଥାଏ, ତ ବିଲକୁଲ ହିଁ ଲାଗିବନି। ଏମିତି ପଲିଥିନ୍ଟିକୁ ଲଗେଇ ନେବେ, ତାପରେ କି ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ତ ଦେଖନ୍ତୁ, ଜମା ବି ଗ୍ରେଟରରେ କିଛି ବି ଲାଗିନାହିଁ। ତ ଏମିତିରେ କି ଆପଣ ଆକୁ ଗ୍ରେଟ୍ କରିପାରିବେ, ଗୋଟେ ପଲିଥିନ୍ ଦେଇକି ଆରାମସେ ତାକୁ ପୁରା ପେଷ୍ଟ ଟାଇପ୍ରେ ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓରେ।